ଜୟ ଜଗନ୍ନାଥ, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆମେ ମାତୃ ପିତୃ ପୂଜନ ଦିବସ ପାଳନ କରୁ ସବୁ ବର୍ଷ। ମୁଁ ବ୍ଲଗ୍ ଦେଖାଉଛି ଆଉ ତା ସହିତ ଆପଣମାନଙ୍କ ସହିତ କଥା ହେଉଛି।
पूजन करूँ मैं मात पिता का, निज संस्कृति।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ମାତୃ-ପିତୃ ପୂଜନ ଦିବସ ଫେବୃଆରୀ ମାସ 14 ତାରିଖ ଦିନ ପାଳନ କରିଥିଲୁ। କେବଳ ଗୋଟିଏ ଦିନେ ମାତା ପିତାଙ୍କର ପୂଜା କରିବା ତା ନୁହେଁ, ମନରେ ପ୍ରତିଦିନ ବାପା ମାଆଙ୍କ ପ୍ରତି ସେଇ ଭକ୍ତି, ସେଇ ଭଲ ପାଇବା, ସେଇ ପୂଜାର ମନୋଭାବ ରହିବା ଆବଶ୍ୟକ। ଯେତେବେଳେ ଆମେ ବହୁତ ଛୋଟ ଥିଲୁ, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲୁ, ସେତେବେଳ ଠାରୁ ଆମେ ପୂଜ୍ୟଶ୍ରୀ ବାପୁଜୀଙ୍କର ଆଜ୍ଞାରେ ପ୍ରେରିତ ହୋଇ ମାତୃ-ପିତୃ ପୂଜନ ଦିବସକୁ ପାଳନ କରିଆସୁଛୁ। ଆଜିର ଏହି କାର୍ଯ୍ୟକ୍ରମଟି ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ କେଦାରଗୌରୀ ନଗରର ସ୍ୱୟଂସେବକ ଭାଇମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଆମ ଶିଶୁ ମନ୍ଦିରରେ।
पे चलकर जीवन सफल बनाऊं मैं।
ଶ୍ରୀ ଗଣେଶଜୀ ମଧ୍ୟ ନିଜର ମାତା ପିତାଙ୍କର ପରିକ୍ରମା କରି ଆଶୀର୍ବାଦ ପାଇଲେ। ସେହିପରି ଆମେ ମଧ୍ୟ ଆମର ମାତା ପିତାଙ୍କର 7 ଥର ପରିକ୍ରମା କରିବା।
पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं। पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ଏହାଦ୍ୱାରା ପୃଥିବୀ ପରିକ୍ରମା କରିବାର ଫଳ ପ୍ରାପ୍ତ ହୁଏ।
पूजन करूँ मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ଭୁଲି ଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମା ବାପାଙ୍କୁ, ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାରକୁ। କେତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ ପାଇରେ, ତାଙ୍କ ମନେ କେବେ ନ ଦେବା ଯାତନା, ଛାତିକୁ ପଥର କରି ରେ। ନିଜେ ନ ଖାଇ ସେ ବଢ଼ାଇଲେ ମୋତେ, ଦେଇ ତାଙ୍କ ନିଜ ଆହାର। ଅମୃତ ଦାତା ସେ ତାଙ୍କ ଜୀବନରେ ଭରି ଦେବା ନାହିଁ ଜହର। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ।
ସେ ଆମ ଗହଣରେ ଅଛନ୍ତି ମଞ୍ଚର ବାମ ପଟେ। ମଝିରେ ଅଛନ୍ତି ମାନନୀୟ ଗୋପାଳ ପ୍ରସାଦ ମହାପାତ୍ର ଆମର ଅଖିଳ ଭାରତୀୟ ସହ ସଦ୍ଭାବନା ପ୍ରମୁଖ ଅଛନ୍ତି। ଆଉ ଆମର ମଞ୍ଚର ଡାହାଣ ପଟରେ ଅଛନ୍ତି ଆମର ଶ୍ରୀ ଅଶୋକ ମହାରଣା, ଆମର କେଦାରଗୌରୀ ନଗରର କୁଟୁମ୍ବ ପ୍ରବନ୍ଧନ ଦାୟିତ୍ୱ ଅଛି।
ସେ ଦେଶ ଆମରି ଭାରତ ବର୍ଷ। ଇଏ ହେଉଛି ଆମ ଭାରତବର୍ଷ। ଏଠି ସବୁବେଳେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ସମସ୍ତେ ସମସ୍ତଙ୍କୁ, ଏଠି ସମସ୍ତଙ୍କୁ, ପ୍ରତ୍ୟେକ ବ୍ୟକ୍ତି ହେଉଛି ରାମ, ପ୍ରତ୍ୟେକ ପୁରୁଷ ହେଲା ରାମ।
ପୂଜନ ସରିବା ପରେ ଆମେ ସମସ୍ତେ ଏକତ୍ରିତ ଆଜି ସହଭୋଜନ ପାଇଁକା ବସିଛୁ। ଇଏ ହେଉଛି ଆମ ବିଦ୍ୟାଳୟ। ମୁଁ ଆମ ବିଦ୍ୟାଳୟକୁ ଏମିତି ରାତିରେ ତ ଦେଖାଉନି ଆପଣମାନଙ୍କୁ, କିନ୍ତୁ ବିଦ୍ୟାଳୟର ବହୁତ ବଢ଼ିଆ ଗୋଟିଏ ଭିଡ଼ିଓ ନେଇକି ନିଶ୍ଚିନ୍ତ ଆସିବି, ଯେତେବେଳେ ଆପଣ ମୋର ସ୍କୁଲର ସବୁ କିଛି ଦେଖିବେ। ଆଉ ମୋ ସ୍କୁଲର ମେମୋରି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମେ ସମସ୍ତେ ଏକତ୍ରିତ ହେଇକି ବସିଛୁ ଭୋଜନ କରିବା ପାଇଁ। ପ୍ରଥମେ ଆମେମାନେ ସମସ୍ତେ ମିଶି ଭୋଜନ ମନ୍ତ୍ର ପାଠ କରିବୁ, ତାପରେ ମିଶିକି ସମସ୍ତେ ସହଭୋଜ କରିବୁ। ଜୁଗୁ ଜୁଗୁ, ହ୍ୟାଲୋ। ମା ସମର୍ପଣ ମଦମା ସମାନ୍ୟ। ॐ सहना ଭବତୁ, सहनौ ଭୁନକ୍ତୁ, ସହ ବୀର୍ଯ୍ୟଂ କରବାବହେ, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସରସ୍ୱତୀଙ୍କର ପୂଜା। ବିଦ୍ୟାଳୟକୁ ଆସିଛନ୍ତି ଯେତେବେଳେ ମା ସରସ୍ୱତୀଙ୍କର ତ ଦର୍ଶନ ଟିକେ କରିନେବା। ଅନ୍ଧାର ହେଇଗଲାଣି, କାରଣ ଏସବୁ ଲାଇଟ୍ ଏପଟର ବନ୍ଦ ଅଛି, କେବଳ ସେପଟର ହିଁ ଅନ୍ ଅଛି। ମାମା ଆଉ ଛୁଆମାନେ ସେଠି ଯାଇଛନ୍ତି ଦର୍ଶନ କରିବା ପାଇଁ। ଇଏ ଆମର ସୁନ୍ଦର ବିଦ୍ୟାଳୟ।
ଏ ମା, ଇଆଡ଼େ ବି ଓହଳିଛି ଯେ କେତେ ସବୁ ପ୍ରୋଜେକ୍ଟ ଦେଇଥିଲେ, ବଢିଆ ଆଇଡିଆ ଖର୍ଚ୍ଚ କରିଛନ୍ତି ଗୋଟେ।
ଆଉ ବଢ଼ିଆ ପୁରା ୟୁନିକ୍ ଲାଗୁଛି ନା? ପିଲାମାନଙ୍କୁ ସବୁ ପ୍ରୋଜେକ୍ଟ କରିବାକୁ ଦେଇ ଦେଇଥିଲେ, ଏମିତି କରିକି ନେଇ ଆସିବ, ସବୁ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଥିଲା ଆଜିର ମାତୃ-ପିତୃ ପୂଜନ ଦିବସର ଗୋଟିଏ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.